ଆମ ଗ୍ରାମର ଉନ୍ନତି ବିକାଶ ଓ ମକରଝୋଳ ପଞ୍ଚାୟତ ସ୍ତରୀୟ ସଚେତନତା ଶିବିର। ହିଞ୍ଜିଳିକାଟୁ ବ୍ଲକ ମକରଝୋଳ ଗ୍ରାମ ପଞ୍ଚାୟତ ସରପଞ୍ଚ ଗଣପତି ସାହୁଙ୍କ ତତ୍ତ୍ୱାବଧାନରେ ଆମ ଓଡ଼ିଶା ନବୀନ ଓଡ଼ିଶା ପଞ୍ଚାୟତ ସ୍ତରୀୟ ସଚେତନତା ଶିବିର ଓ ବିକାଶ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି ବିଜେଡି ମୁଖ୍ୟମନ୍ତ୍ରୀଙ୍କ ପ୍ରତିନିଧି ଶରତ ଚନ୍ଦ୍ର ମହାପାତ୍ର, ସଭାପତି ସୁରେନ୍ଦ୍ର ପ୍ରଧାନ, ଉପସଭାପତି ଡି ବିଶ୍ୱନାଥ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଜିଲ୍ଲା ପରିଷଦ ସଭ୍ୟ ଏଳା ସୁଦର୍ଶନ, ଜିଲ୍ଲା ପରିଷଦ ସଭ୍ୟା ବାଇ ଗୀତାଞ୍ଜଳି ଓ ବାଇ ରାମଚନ୍ଦ୍ର, ଯୁବ ବିଜେଡି ସଭାପତି ମନୋଜ ସାବତ, ନନ୍ଦିକ ସରପଞ୍ଚ କୃଷ୍ଣଚନ୍ଦ୍ର ଭୋଳ, ପୁଟିଆପଦର ସରପଞ୍ଚ ସୁଦର୍ଶନ ରାଉତ, ଦାରୁଭଦ୍ରା ସରପଞ୍ଚ ବିକାଶ ସେଠୀ, ହିଞ୍ଜିଳି ପଞ୍ଚାୟତ ସମିତି 22 ପଞ୍ଚାୟତକୁ ନେଇ ଗଠିତ ଅନେକ ସରପଞ୍ଚ ଓ ସମିତି ସଭ୍ୟ ସଭ୍ୟା ଯୋଗ ଦେଇଥିଲେ। ସ୍ୱାସ୍ଥ୍ୟ ବିଭାଗ, ମିଶନ ଶକ୍ତି ବିଭାଗ, ସୂଚନା କେନ୍ଦ୍ର, ମହିଳା ଓ ଶିଶୁ ବିକାଶ କେନ୍ଦ୍ର, ଭୋଟର ସଚେତନା କେନ୍ଦ୍ର, କୃଷି ଓ ଉଦ୍ୟାନ ବିଭାଗ, ସମସ୍ତ ବିଭାଗର କର୍ମକର୍ତ୍ତାଙ୍କ ଉପସ୍ଥିତିରେ ଦୀପ ପ୍ରଜ୍ୱଳନ ହୋଇଥିଲା। ଏହାପରେ ସମସ୍ତ ଅତିଥିଙ୍କୁ ଉପଢୌକନ ସହ ପୁଷ୍ପମାଲ୍ୟ ଦେଇ ସମ୍ମାନିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଖରିଡ଼ା ଭାରତ ନୀଲା ସରକାରଙ୍କ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ। ଗ୍ରାମର କୁନି କୁନି ପିଲାଙ୍କୁ ନେଇ ରଙ୍ଗାରଙ୍ଗ ଓ ନୃତ୍ୟ ପରିବେଷଣ କରିଥିଲେ। ପଞ୍ଚାୟତର 2000 ଜନସମାଗମ ଦେଖିବାକୁ ମିଳିଥିଲା। ସ୍ଥାନୀୟ ମାନ୍ୟଗଣ୍ୟ ବ୍ୟକ୍ତିମାନେ ପଞ୍ଚାୟତର ଉନ୍ନତି ବିକାଶମୂଳକ କାର୍ଯ୍ୟକ୍ରମ ଦେଖି ମୁଖ୍ୟମନ୍ତ୍ରୀଙ୍କୁ ସାଧୁବାଦ ଓ ଧନ୍ୟବାଦ ଜଣାଇଥିଲେ।
ମୋ ନାଁ ବାଇ ରାମଚନ୍ଦ୍ର, ମକରଝୋଳ ଗ୍ରାମ ପଞ୍ଚାୟତ ମକରଝୋଳ ପୂର୍ବତନ ସରପଞ୍ଚ ତଥା ବର୍ତ୍ତମାନ ଜିଲ୍ଲା ପରିଷଦଙ୍କର ପ୍ରତିନିଧି। ଆଜି ଆମ ମକରଝୋଳ ଗ୍ରାମରେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ହେଇଛି, ଯାହାଦ୍ୱାରା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଇଏ ଗୋଟେ ଅଭିନବ ପ୍ରୟାସ। ପ୍ରତ୍ୟେକ ପଞ୍ଚାୟତରେ ଇଏ ସଚେତନ ଶିବିର। ମାନ୍ୟବର ମୁଖ୍ୟମନ୍ତ୍ରୀ ଏ 25 ବର୍ଷ ହେଲା ଯାହା କାର୍ଯ୍ୟକ୍ରମ କରିଛନ୍ତି, ତାର ଉନ୍ନତି ପାଇଁ ଏ ଯୋଜନା ଗୁଡ଼ାକ ହେଉଛି। ଆଜି ପ୍ରଥମତଃ ଆମ ଓଡ଼ିଶା ନବୀନ ଓଡ଼ିଶାରେ ଜଗନ୍ନାଥ ସଂସ୍କୃତି ଉପରେ ମାନ୍ୟବର ମୁଖ୍ୟମନ୍ତ୍ରୀ 10 ଲକ୍ଷ ଟଙ୍କା ଦେଇଛନ୍ତି ତଥା ପ୍ରାଥମିକ ବିଦ୍ୟାଳୟ ଗୁଡ଼ାକ ଉନ୍ନତିକରଣ କରିବା ପାଇଁ 20 ଲକ୍ଷ ଟଙ୍କା, ସ୍ୱତନ୍ତ୍ର ଫଣ୍ଡରେ ଆମ ମକରଝୋଳର କାଳୀ ମନ୍ଦିରକୁ 2 ଲକ୍ଷ ଟଙ୍କା ଦେଇଛନ୍ତି ତଥା ଆମର ପଲ୍ଲୀପଦ୍ମନାପୁରର ପ୍ରାଥମିକ ବିଦ୍ୟାଳୟ, ବଳରାମପୁରର ପ୍ରାଥମିକ ବିଦ୍ୟାଳୟ ଉନ୍ନତିକରଣ ପାଇଁ ସ୍ମାର୍ଟ ସ୍କୁଲ ପାଇଁ ମଧ୍ୟ ପଇସା ଦେଇଛନ୍ତି। 50 ଲକ୍ଷ ଟଙ୍କା ପ୍ରତି ପଞ୍ଚାୟତକୁ ଦେଇଛନ୍ତି। ଇଏ 18 ତାରିଖରୁ କାର୍ଯ୍ୟକ୍ରମ ଆରମ୍ଭ ହୋଇ ଇଏ ଚାଲିଛି ପ୍ରତି ପଞ୍ଚାୟତରେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସମସ୍ତ ଅଭିନବ ପ୍ରୟାସ, ଏ ନାରୀମାନଙ୍କର ସଶକ୍ତିକରଣ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମିଶନ ଶକ୍ତିର ଏକ ଗୃହ ପାଇଁ ମଧ୍ୟ ଟଙ୍କା ଦେଇଛନ୍ତି, ଯେଉଁଥିରେ ମହିଳାମାନେ ଉପକୃତ ହୋଇଛନ୍ତି। ବିଶେଷ କରି ମହିଳାମାନେ ଏ କାର୍ଯ୍ୟକ୍ରମରେ ବହୁତ ସ୍ୱାବଲମ୍ବୀ ହୋଇଛନ୍ତି, ଯେଉଁଟାକି ମାଆମାନେ ଆଜି MSM ମାଧ୍ୟମରେ ଉପକୃତ ହୋଇ ନିଜେ ନିଜେ ବ୍ୟବସାୟ କରି କିଛି ଟଙ୍କାର ରୋଜଗାର ମଧ୍ୟ କରିପାରୁଛନ୍ତି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ। ଆମ ଓଡ଼ିଶା ନବୀନ ଓଡ଼ିଶା, ଜୟ ଜଗନ୍ନାଥ।
ଆପଣ ପରିଚୟ ଦେଲେ।
ମୋ ନାଁ ଗଣପତି ସାହୁ।
ଆପଣ ଏ ପଞ୍ଚାୟତର?
ମକରଝୋଳ ପଞ୍ଚାୟତରେ ମୁଁ ସରପଞ୍ଚ।
ଆଜି ଆପଣ ଯେଉଁ ସଚେତନା ଶିବିର ହେଇଥିଲା, ଗ୍ରାମର କ'ଣ ବିକାଶମୂଳକ କାର୍ଯ୍ୟକ୍ରମ ହେଇଛି?
ବିକାଶ କ୍ରମ ଆମର ଯେଉଁ ଆମ ଓଡ଼ିଶା ନବୀନ ଓଡ଼ିଶାର 50 ଲକ୍ଷ ଟଙ୍କା ଆମର ମୁଖ୍ୟମନ୍ତ୍ରୀ ଦେଇଥିଲେ। ସେ ମୁଖ୍ୟମନ୍ତ୍ରୀ ଦେବାର 10ଟି ପ୍ରକଳ୍ପ ଗୁଡ଼ିଏ ହେଇଥିଲା। ଆମର ଜଗନ୍ନାଥ ସଂସ୍କୃତି 10 ଲକ୍ଷ, ମିଶନ ଶକ୍ତି 7 ଲକ୍ଷ 50, ଆଉ ଖେଳ ପଡ଼ିଆ 2 ଲକ୍ଷ 50, ଆଉ ଆମର ଅନ୍ୟାନ୍ୟ ଏମିତି 10 ଲକ୍ଷ ଲେଖା ହିସାବରେ 50 ଲକ୍ଷ ଟଙ୍କା ଆମ ମୁଖ୍ୟମନ୍ତ୍ରୀ ଦେଇଥିଲେ। ମୁଖ୍ୟମନ୍ତ୍ରୀ ଦେବାରୁ ଆମ ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଜଣାଉଛୁ। ଏ ବି.କେ. ପାଣ୍ଡିଆନ ମଧ୍ୟ ଧନ୍ୟବାଦ ଜଣାଉଛୁ।
ଅଶେଷ ଧନ୍ୟବାଦ।
ବ୍ୟୁରୋ ରିପୋର୍ଟ, ନା ଓଡ଼ିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।